ମହାନଦୀ ଜଳଯୁଦ୍ଧର ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଫେଲ୍। ନିର୍ମାଣାଧୀନ ବ୍ୟାରେଜ କାମ ବନ୍ଦ କରିବାକୁ ଓଡ଼ିଶାର ଦାବିକୁ ଗ୍ରହଣ କଲାନି ଛତିଶଗଡ଼। 7 ଦିନ ପାଇଁ କାମ ବନ୍ଦ କରିବାର ପ୍ରସ୍ତାବ ଦେଇ ହାତ ଟେକିଦେଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପୁରୁଣା କଥା ଦୋହରାଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ରାଜ୍ୟ ସରକାର ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡକାଇଛନ୍ତି।
ଆରୋପ ପ୍ରତ୍ୟାରୋପ, ଧାରଣା, ଆନ୍ଦୋଳନ, ପୁଣି ରାଜନୈତିକ ତୁ ତୁ ମେମେ। ମହାନଦୀକୁ ନେଇ 2 ମାସର ଏହି ହାଇ ଭୋଲ୍ଟେଜ ଆକ୍ସନ ପରେ ଅପେକ୍ଷା ଥିଲା ନବୀନ ରମଣ ଭେଟଘାଟକୁ। ନେତାକର୍ମୀଙ୍କ ଶୁଭେଚ୍ଛା ନେଇ ଦିଲ୍ଲୀ ଯାଇଥିଲେ ନବୀନ। ଶ୍ରମ ଭବନରେ ଉମା ଭାରତୀଙ୍କ ମଧ୍ୟସ୍ଥତାରେ ଆରମ୍ଭ ହେଲା ବୈଠକ। ଓଡ଼ିଶା ଯୁକ୍ତି ରଖିଥିଲା, ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜର ଓଡ଼ିଶା ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଜଳସେଚନ, ପାନୀୟ ଜଳ ସହିତ ପରିବେଶ ଉପରେ ବ୍ୟାପକ ପ୍ରଭାବ ପଡ଼ିବ ଏବଂ ଚିଲିକା, ସାତକୋଶିଆ ଓ ଭିତରକନିକା ପ୍ରଭାବିତ ହେବ। ଏସବୁ କାରଣରୁ ପ୍ରକଳ୍ପ କାମ ବନ୍ଦ କରିବା ସହ ଏକ୍ସପର୍ଟ କମିଟି ଗଠନ ପାଇଁ ଯୁକ୍ତି ବାଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଛତିଶଗଡ଼ ଏହାକୁ ଗ୍ରହଣ କରିନଥିବା ନବୀନ କହିଛନ୍ତି। ଆସନ୍ତାକାଲି କ୍ୟାବିନେଟ୍ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ନବୀନ କହିଛନ୍ତି। ଏହାବାଦ ମହାନଦୀ ଉପରେ 6 ଶିଳ୍ପ ବ୍ୟାରେଜ ଓଡ଼ିଶା ସରକାରଙ୍କୁ ନ ଜଣାଇ କିଭଳି ନିର୍ମାଣ କରାଯାଉଛି, ସେ ନେଇ ପ୍ରଶ୍ନ ଉଠାଯାଇଥିଲା। ସେପଟେ ଛତିଶଗଡ଼ ଓଡ଼ିଶା ପ୍ରସ୍ତାବ ଗ୍ରହଣ କରିନଥିଲା। ଯାହା ହେଉଛି ନୀତି ନିୟମ ଅନୁମତିରେ ହେଉଥିବା ଦର୍ଶାଇଥିଲା। ଯୁଗ୍ମ ବୋର୍ଡ ସପକ୍ଷରେ ଛତିଶଗଡ଼ ମତ ରଖିଥିବା ବେଳେ ଇନ୍ଦ୍ରାବତୀ, ତେଲ ଜଙ୍ଗ ଓ ଯୋଡ଼ା ପ୍ରସଙ୍ଗ ବି ଉଠାଇଥିଲା।
I made this point very strongly and said that the Chhattisgarh government must stop work on their barrages on the Mahanadi River, at least to stop work for some time till an expert committee sits down and looks into these matters. But they were not agreeable. We will leave no stone unturned in the interest of the people of Odisha.
जो काम 99.9% हो गए हैं, उसमें कौन से काम बंद होगा? तो बंद ही है भाई, उसमें कोई नहीं है नहीं, वो बराज तो बन चुके हैं। उसमें कुछ जो वो डालने होंगे, शटर वटर डालने होंगे, तो अभी नहीं डालेंगे, बारिश के बाद डालेंगे। अभी तो कुछ उसमें काम मेरे ख्याल नहीं चल रहा है।
तो मामला सुलझने की आपको कोई आशा लग रही है?
पूरा पूरा उम्मीद करते हैं सुलझेगा ही, ये तो बैठ के सुलझेगा, आज नहीं तो कल सुलझेगा।
ସେପଟେ 7 ଦିନ ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରଖିବାକୁ ଉଭୟ ରାଜ୍ୟଙ୍କୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଏଥିସହିତ ଏକ ଟେକ୍ନିକାଲ କମିଟି 7 ଦିନ ମଧ୍ୟରେ ଉଭୟ ରାଜ୍ୟର ପ୍ରକଳ୍ପ ସମ୍ପର୍କରେ ରିପୋର୍ଟ ଦେବ ବୋଲି କହିଛନ୍ତି ଉମା ଭାରତୀ। ଏଥିସହିତ ଛତିଶଗଡ଼ରେ କୌଣସି ମାଷ୍ଟର ପ୍ଲାନ୍ ସିଡବ୍ଲ୍ୟୁସି ଅନୁମତି ପାଇଁ ଆସିନଥିବା ସେ କହିଛନ୍ତି।
मैंने एक हफ्ते के अंदर एक कमेटी बनाने का प्रस्ताव रखा है और उसमें हमारे अधिकारियों ने और छत्तीसगढ़ ने इस पर सहमति दे दी है कि कौन से वो प्रोजेक्ट हैं जो कि एलिजिबिलिटी रखते थे टीएसी की और बिना टीएसी के वो स्टार्ट कर दिए गए। मैंने प्रस्ताव रखा कि एक हफ्ते के लिए दोनों राज्य अपने अपने वो कंस्ट्रक्शंस बंद कर दीजिए जो डाउट में आ गए हैं।
ପ୍ରଥମ ବୈଠକରେ ନିଜ ନିଜ ଜିଦ୍ରେ ଅଟଳ ରହିଲେ ଉଭୟ ଓଡ଼ିଶା ଓ ଛତିଶଗଡ଼। ଏବେ ବଡ଼ ପ୍ରଶ୍ନ, ଉମା ଭାରତୀଙ୍କ ପ୍ରସ୍ତାବକୁ ଗ୍ରହଣ କରି କ'ଣ ଛତିଶଗଡ଼ ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବ? ଯଦି ନ କଲା, ତେବେ କ'ଣ ରହିବ ଓଡ଼ିଶା ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ? ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ବିଭୂତିପତିଙ୍କ ରିପୋର୍ଟ, ଓଟିଭି।